ସମ୍ବଲପୁରରେ ଚାଷୀଙ୍କ ଅଭିନବ ପ୍ରତିବାଦ। ଦାବି ପୂରଣ ପାଇଁ ଚାଲିଲେ 40 କିଲୋମିଟର। 2018ର ଇନପୁଟ୍ ସବସିଡି ପାଇବାରୁ ବଞ୍ଚିତ ଚାଷୀମାନେ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ। ତେଣୁ ନିଜ ଦାବିକୁ ଲୋକଲୋଚନକୁ ଆଣିବା ପାଇଁ ଏମିତି ଢଙ୍ଗରେ ଆରମ୍ଭ କରିଛନ୍ତି ପ୍ରତିବାଦ।
ହକ୍ ପାଇଁ ଅଭିନବ ପ୍ରତିବାଦ। ଦାବି ପୂରଣ ପାଇଁ 40 କିଲୋମିଟର ପଦଯାତ୍ରା। ସମ୍ବଲପୁର ମାନେଶ୍ୱର ଡକରା ପଞ୍ଚାୟତର ଚାଷୀ ଚାଲୁଛନ୍ତି। 2018 ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି ପଞ୍ଚାୟତର ବହୁ ଚାଷୀ। ଡକରା ପଞ୍ଚାୟତର ଆର୍ଆଇଙ୍କ ଭୁଲ ରିପୋର୍ଟ ଯୋଗୁଁ ଚାଷୀ ନିଜର ଚାଷର କ୍ଷତିପୂରଣ ପାଇବାରୁ 2 ବର୍ଷ ହେଲା ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଡକରାରୁ ମାନେଶ୍ୱର ତହସିଲ ଅଫିସ ଯାଏଁ ପଦଯାତ୍ରା କରି ପ୍ରତିବାଦ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
40 କିଲୋମିଟର ପାଖାପାଖି ହେଇଯିବ ଆଜ୍ଞା, 40-42 କିଲୋମିଟର ଆଇଲୁ ପଦଯାତ୍ରା କରିକରି। 2018 ପ୍ରଧାନମନ୍ତ୍ରୀ ଫସଲ ବୀମା ଲାଗି ଆଜ ତକ ଦୌଡ଼ି ଦୌଡ଼ି ଅଥା ହେଲୁ, ବର୍ଷେ ହେଲା ଆମେ ଦୌଡ଼ୁଛୁ ଆଜ୍ଞା। ADM office ଯାଉଛୁ, କଲେକ୍ଟର ଅଫିସ୍ ଯାଉଛୁ, ଭୁବନେଶ୍ୱର ଗଲୁ ଷ୍ଟାଟିଷ୍ଟିକ୍ ଅଫିସ୍, ଏନ୍ତା ଏନ୍ତା ଅଫିସ୍ ଦୌଡ଼ି ଦୌଡ଼ି ସମସ୍ତେ ଖାଲି ପ୍ରତିଶ୍ରୁତି ଦଉଛନ୍, ପ୍ରତିଶ୍ରୁତି ଦଉଛନ୍, ଦଉ ଯାଇ ବର୍ଷେ ହେଇଗଲାନ ଆଜ୍ଞା, କେହେ ନାଇଁ ଶୁଣବାର୍ ଆମର କଥା।
2018 ବର୍ଷର ଫସଲ କ୍ଷତିପୂରଣ ପାଇଁ ଜିଲ୍ଲାପାଳ ଅଫିସ, କୃଷି କାର୍ଯ୍ୟାଳୟ ସହ ଭୁବନେଶ୍ୱର ସମବାୟ କାର୍ଯ୍ୟାଳୟକୁ ଯାଇ ଦାବି ଜଣାଇ ସାରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ହେଲେ ଫଳଘର ଶୂନ। ତେଣୁ ମଙ୍ଗଳବାର ପୁଣି ଥରେ ଚାଷୀମାନେ ମାନେଶ୍ୱର ତହସିଲ ଅଫିସ ବାହାରେ ଧାରଣା ଦେବା ସହ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଆଲୋଚନା କରିବା ସହ ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚାଷୀଙ୍କ ଇନପୁଟ ସବସିଡି ପ୍ରଦାନ ପାଇଁ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ କହିଛନ୍ତି।
ଆମର ଦୀର୍ଘ ଦିନ ହେଲା 2018 ସାଲର ଆମର ଖରିଫ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁଟାକି ତାମାନେ ମିଳିବା କଥା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଚାଷୀମାନେ ବହୁତ ହନ୍ତସନ୍ତ ହେଲେଣି। ବିଭିନ୍ନ ମାନେ ଆମର ପ୍ରଶାସନର ବିଭାଗୀୟ ଅଧିକାରୀମାନଙ୍କ ସହିତ ଦେଖା ବି ସରିଛି, କିନ୍ତୁ କୌଣସି ପ୍ରତ୍ୟୁତ୍ତର ନ ମିଳିବା ପରେ ଚାଷୀମାନେ ଆମେ ସର୍ବସମ୍ମତିକ୍ରମେ ସ୍ଥିର କଲୁ ଯେ ଆଜି ଆମେ ତହସିଲ ସମ୍ମୁଖରେ ଧାରଣା ଦେବୁ, ପଦଯାତ୍ରା କରିବୁ।
ଇମିଡିଏଟ୍ କହିଦେଲି, ADM ସାର୍ଙ୍କୁ ବି ଏଇଟା କହିଦେଇଛି, ମାନେ କଲେକ୍ଟରଙ୍କୁ ଆଡ୍ରେସ୍ କରିଦେଇଛି, ସବ୍ କଲେକ୍ଟରଙ୍କୁ ବି କହିଦେଇଛି, ଏଇଟା ହେଇଛି, କିଛି ଗୋଟେ କରାଯାଉ ୟା ଭିତରେ, ଯେମିତି କମ୍ପେନସେସନ୍ ପାଇଯାଆନ୍ତୁ ଟାଇମ୍ରେ, ନହେଲେ 14 ସେମାନେ ବସିବେ।
ଚାଷ ଗଲା, ବୀମା ପଇସା ବି ଗଲା। ଦେଖାଯାଉ ଏ ଅଭିନବ ପ୍ରତିବାଦ ପରେ ଚାଷୀଙ୍କୁ କ୍ଷତିପୂରଣ ମିଳୁଛି କି ନାହିଁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।